ମଝି ସମୁଦ୍ରରେ କେମିତି ଡଙ୍ଗା ବୁଡ଼ିଗଲା, କିନ୍ତୁ ସୌଭାଗ୍ୟବଶତଃ ମତ୍ସ୍ୟଜୀବୀମାନେ ଏଥିରୁ ବଞ୍ଚି ଯାଇଛନ୍ତି ବା ବର୍ତ୍ତି ଯାଇଛନ୍ତି। ମଝି ସମୁଦ୍ରରେ ମାଛଧରା ଡଙ୍ଗା ବୁଡ଼ିଥିବା ନେଇ ଯାହା ସୂଚନା ଆସୁଛି, 4 ଜଣ ମତ୍ସ୍ୟଜୀବୀ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ହୁକିଟୋଲା ନିକଟରେ ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି, ରାଜନଗର ବ୍ଲକ ମୁନ୍ଦୁରିପାଳ ଗାଁର 4 ଜଣ ମତ୍ସ୍ୟଜୀବୀ ଗୋଟିଏ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିଲେ। କିନ୍ତୁ ଯେତେବେଳେ ମାଛ ଧରୁଥିଲେ ସେହି ସମୟରେ ହିଁ ପ୍ରବଳ ପବନ ଆଉ ଲହଡ଼ି ମାଡ଼ ହୋଇଥିଲା, ଯାହାଫଳରେ କି ଡଙ୍ଗାଟି ଭାରସାମ୍ୟ ହରାଇ ମଝି ସମୁଦ୍ରରେ ହିଁ ବୁଡ଼ି ଯାଇଥିଲା। କିନ୍ତୁ ଯେଉଁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତନ୍ତିଆପାଳ ଗାଁର କିଛି ମତ୍ସ୍ୟଜୀବୀ ସମୁଦ୍ରରୁ ମାଛ ଧରିକି ସେଇପଟେ ଫେରୁଥିଲେ, ଆଉ ସେମାନଙ୍କର ନଜର ଏମାନଙ୍କ ଉପରେ ଯେତେବେଳେ ପଡ଼ିଲା, ସେମାନେ 4 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ ଏବଂ ଯେଉଁ ଡଙ୍ଗାରେ ସେମାନେ ଯାଉଥିଲେ ସେଥିରେ ତାଙ୍କୁ ନେଇ ଆସିଥିଲେ। ତେବେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ହୁକିଟୋଲାରେ, ଯାହାକି ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ପ୍ରବଳ ପବନ ଆଉ ଲହଡ଼ି ମାଡ଼ରେ ତାଙ୍କ ଡଙ୍ଗାଟି ଭାଙ୍ଗି ଯାଇଥିଲା ଏବଂ ପାଣିରେ ବୁଡ଼ି ଯାଇଥିଲା, ଯାହାଫଳରେ 4 ଜଣ ମତ୍ସ୍ୟଜୀବୀ କିନ୍ତୁ ଏହି ବିପଦରୁ ବର୍ତ୍ତି ଯାଇଥିଲେ। ସେମାନେ ଯେତେବେଳେ ପାଣିରେ ଭାସିକି ଆସୁଥିଲେ, ପ୍ଲାଷ୍ଟିକ ଡ୍ରମ୍ ଯେଉଁ ରହିଥାଏ ଡଙ୍ଗାରେ, ତାକୁ ଧରିକି ସେମାନେ ଭାସି ଭାସିକି ପାଣିରେ ଆସୁଥିଲେ। କିନ୍ତୁ ସୌଭାଗ୍ୟବଶତଃ ଆଉ ଗୋଟିଏ ଡଙ୍ଗା ଯେତେବେଳେ ମତ୍ସ୍ୟଜୀବୀମାନଙ୍କର ଯାଉଥିଲା, ସେମାନେ ଏମାନଙ୍କୁ ଦେଖିବା ପରେ ଉଦ୍ଧାର କରିଥିଲେ। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ପ୍ରଦୀପ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ପ୍ରଦୀପ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛୁ ଯେ କେମିତି 4 ଜଣ ମତ୍ସ୍ୟଜୀବୀ ପାଣିରେ ଭାସିକି ଆସୁଥିଲେ, ପହଁରିକି ଆସୁଥିଲେ ଏବଂ ତାଙ୍କୁ ଆଉ ଗୋଟିଏ ମତ୍ସ୍ୟଜୀବୀଙ୍କର ଯେଉଁ ଡଙ୍ଗା ସେମାନଙ୍କୁ ଉଦ୍ଧାର କରିଥିଲା। ତ ଘଟଣା କ'ଣ ରହିଥିଲା? ପ୍ରବଳ ପବନ ଆଉ ଲହଡ଼ି ମାଡ଼ରେ ଏମାନଙ୍କ ଡଙ୍ଗାଟି ଭାଙ୍ଗି ଯାଇଥିଲା।
ଏକ ଅଭାବନୀୟ ଘଟଣା ଘଟିଛି ଆଜି। କିଛି ମତ୍ସ୍ୟଜୀବୀ, ରାଜନଗର ସୁନ୍ଦରୀପାଳ ଅଞ୍ଚଳର କିଛି ମତ୍ସ୍ୟଜୀବୀ ଗତକାଲି ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ ଏବଂ ଠିକ ସେମାନେ ମାଛ ଧରୁଥିବା ସମୟରେ ସେମାନେ ଯୋଉ ପ୍ରବଳ ପବନ ଆଉ ଲହଡି ମାଡ଼ରେ ତାଙ୍କ ଡଙ୍ଗାଟି ବୁଡି ଯାଇଥିଲା ଏବଂ ଡଙ୍ଗାଟି ବୁଡିଯିବା ଫଳରେ ଏ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ସେମାନଙ୍କ ଜୀବନ ବଞ୍ଚିବାକୁ ଏକ ଯୋଉ ଡଙ୍ଗାରେ ଯୋଉ ପ୍ଲାଷ୍ଟିକ ଡ୍ରମ୍ ଥାଏ ସେମାନେ ଧରିକି ଭାସୁଥିଲେ ଏବଂ ସେହି ସମୟରେ ମହାକାଳପଡ଼ା ବ୍ଲକ ତନ୍ତିଆପାଳ ଅଞ୍ଚଳର କିଛି ମତ୍ସ୍ୟଜୀବୀ ସମୁଦ୍ରରୁ ମାଛ ଧରି ସେପଟରେ ଫେରୁଥିଲେ ଏବଂ ଦେଖିଲେ ଯେ ଦୂରରେ କିଛି ଲୋକ ଭାସୁଛନ୍ତି ଏବଂ ସେମାନେ ସେ ଯୋଉ ଡଙ୍ଗା ଭାସୁଥିଲା ସେ ପାଖକୁ ଗଲେ ଏବଂ ଦେଖିଲେ ସେ ଲୋକମାନେ ଭାସୁଛନ୍ତି ଡ୍ରମ୍ ଧରି ଏବଂ ସେମାନେ ଚିତ୍କାର କରୁଛନ୍ତି ଯେ ଆମକୁ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସେମାନେ ତତ୍କ୍ଷଣାତ୍ ସେଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ। ପାଖରେ ଯାହା ଦଉଡ଼ି ଥିଲା କି ଯେକୌଣସି ଉପାୟରେ ସେମାନଙ୍କୁ ପ୍ରଥମେ ଡଙ୍ଗାକୁ ଆଣିଥିଲେ ଏବଂ ସେ ଖାଦ୍ୟ ପାନୀୟ ଦେଇଥିଲେ। ଦେଲା ପରେ ସେମାନଙ୍କୁ ଡଙ୍ଗାରେ ବସେଇଥିଲେ।
ତ ନିହାତି ଭାବରେ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ପ୍ରଦୀପ, ଯାହା ଆମେ ଭିଡିଓରେ ବି ଦେଖିପାରୁଛୁ ଯେ କେମିତି ସେମାନେ ଆସିଲା ବେଳେ ପାଣିରେ ପାଣି ଲହଡ଼ି ଏତେ ଜୋରରେ ରହିଛି ଯେ ତାଙ୍କୁ ପୁରା ବୁଡ଼େଇ ଦେଲା ଭଳି ଅବସ୍ଥା।
ବସିଲା ପରେ ଯୋଉ ଡଙ୍ଗା
କିନ୍ତୁ ଯେହେତୁ ସେମାନେ ଗୋଟେ ସାହାରାରେ ଆସୁଛନ୍ତି ପ୍ଲାଷ୍ଟିକ ଡ୍ରମ୍ ସାହାଯ୍ୟରେ, ତ ବିପଦରୁ ବର୍ତ୍ତି ଯାଇଛନ୍ତି। ତ ପ୍ରବଳ ପବନ ଆଉ ଲହଡ଼ି ମାଡ଼ରେ ଏଭଳି ଗୋଟିଏ ବିପଦପୂର୍ଣ୍ଣ ଭାବରେ ସେମାନେ କେମିତି ପାଣିରେ ଅଛନ୍ତି ତାହା ସ୍ପଷ୍ଟ ଭାବରେ ଏଇ ଚିତ୍ରରେ ଦେଖି ହେଉଛି ବା ଭିଡିଓରେ ଦେଖି ହେଉଛି। ପ୍ରଦୀପ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଡଙ୍ଗାଟି ବୁଡି ଯାଇଛି ଏବଂ ପ୍ରବଳ ପବନ ଏବଂ ଲହଡା ମାଡ଼ରେ ଡଙ୍ଗାଟି ବୁଡି ଯାଇଛି ଏବଂ ସେ ମତ୍ସ୍ୟଜୀବୀ ମାନେ ଯୋଉ ମତ୍ସ୍ୟଜୀବୀ ଥିଲେ ସେମାନେ ଜୀବନ ବଞ୍ଚିବାକୁ ପ୍ଲାଷ୍ଟିକ ଡ୍ରମର ସାହାରା ନେଇଛନ୍ତି। ସେତିକିବେଳେ ଦେବଦୂତ ଭଳି ଆସି ପହଞ୍ଚିଛନ୍ତି ଯୋଉ ମହାକାଳପଡ଼ା ତନ୍ତିଆପାଳ ଅଞ୍ଚଳର କିଛି ମତ୍ସ୍ୟଜୀବୀ ଏବଂ ସେମାନଙ୍କୁ ଉଦ୍ଧାର କରିଛନ୍ତି, ଖାଦ୍ୟ ପାନୀୟ ଦେଇଛନ୍ତି ଏବଂ ସେମାନଙ୍କର ଡଙ୍ଗା ମଧ୍ୟ ସେ ପାଣିକୁ ଓହ୍ଲେଇ ଡଙ୍ଗା ମଧ୍ୟ ଉଠେଇଛନ୍ତି ଏବଂ ତାଙ୍କ ଡଙ୍ଗାରେ ସେ ଯୋଉ ବୁଡି ଯାଇଥିବା ଡଙ୍ଗାଟିକୁ ବାନ୍ଧିଛନ୍ତି ଏବଂ ଟାଣି ଟାଣି ଆଣିଲା ପରେ ଯୋଉ ପାଖରେ ଯୋଉ ଉଚ୍ଚ ଜାଗା ଅଛି ସେଠାରେ ଲଗେଇଛନ୍ତି ଏବଂ ସେମାନେ ସମସ୍ତେ ସେ ଯୋଉ ଡଙ୍ଗା ଭିତରେ ଯୋଉ ପାଣି ଭରି ରହିଥିଲା ତାକୁ ସେ ପାଣିକି ବାହାର କରିଛନ୍ତି ଏବଂ ପାଣି ବାହାରିଲା ପରେ କଲା ପରେ ଡଙ୍ଗାଟିକୁ କେମିତି ଚାଲିବ ତାର ବ୍ୟବସ୍ଥା କରିଛନ୍ତି ଏବଂ ଡଙ୍ଗାଟି ଚାଲିବା ପରେ ସେ 4 ଜଣ ମତ୍ସ୍ୟଜୀବୀଙ୍କୁ ସେମାନଙ୍କ ନିଜ ନିଜ ଯୋଉ ସୁନ୍ଦରୀ ପାଳ ଯୋଉ ଅଛି ଜାଗା ଅଛି ସୁନ୍ଦରୀପାଳ, ସେ ଜାଗାକୁ ରାଜନଗର ସେ ତାଙ୍କ ନିଜ ନିଜ ଗାଁକୁ ପଠେଇ ଦେଇଛନ୍ତି ଏବଂ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ସୁରକ୍ଷିତ ଭାବରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି, କିଭଳି ବିପଦପୂର୍ଣ୍ଣ ଭାବରେ ଯେତେବେଳେ ଡଙ୍ଗାଟି ଭାଙ୍ଗି ଯାଇକି ବୁଡ଼ି ଯାଇଥିଲା ମଝି ସମୁଦ୍ରରେ, ଯେଉଁ ଡଙ୍ଗାରେ ଡ୍ରମ୍ ଗୁଡ଼ିକ ଥିଲା ତାକୁ ଧରିକି କେମିତି ପାଣିରେ ଆସୁଛନ୍ତି ଏଇ ମତ୍ସ୍ୟଜୀବୀମାନେ, ଆପଣ ଏ ଚିତ୍ର ଦେଖିଲେ ଅନୁମାନ କରିପାରୁଥିବେ ମଝି ସମୁଦ୍ରରେ କେତେ ବିପଦପୂର୍ଣ୍ଣ ଭାବରେ ଏମାନେ ନିଜ ଜୀବନ ବଞ୍ଚେଇବା ପାଇଁ ସେ ଯେତେବେଳେ ଆମକୁ ବଞ୍ଚାଅ ଆମକୁ ବଞ୍ଚାଅ ଚିତ୍କାର କରୁଥିଲେ, ସେଇ ବାଟେ ଅନ୍ୟ ମତ୍ସ୍ୟଜୀବୀଙ୍କର ମଧ୍ୟ ଡଙ୍ଗା ଯାଉଥିଲା। ସେମାନେ ଦେଖିବା ପରେ ଏମାନଙ୍କୁ ଉଦ୍ଧାର କରିକି ଆଣି ଡଙ୍ଗାରେ ବସାଇଥିଲେ, ଯାହା ବର୍ତ୍ତମାନ ସମୟରେ ପ୍ରଦୀପ ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ। ଧନ୍ୟବାଦ ପ୍ରଦୀପ ତମାମ ସୂଚନା ପାଇଁ। ତ ମଝି ସମୁଦ୍ରରେ ଯନ୍ତ୍ରଚାଳିତ ମାଛଧରା ଡଙ୍ଗାଟି ବୁଡ଼ିଗଲା, କିନ୍ତୁ ଅଳ୍ପକେ ବର୍ତ୍ତିଗଲେ 4 ଜଣ ମତ୍ସ୍ୟଜୀବୀ। ପ୍ରବଳ ପବନ ଆଉ ଲହଡ଼ି ମାଡ଼ରେ ଡଙ୍ଗାଟି ଭାଙ୍ଗିଗଲା ଯାହା ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ଡଙ୍ଗାଟି ମଝି ସମୁଦ୍ରରେ ହିଁ ବୁଡ଼ିଗଲା। କିନ୍ତୁ ସୌଭାଗ୍ୟବଶତଃ 4 ଜଣ ମତ୍ସ୍ୟଜୀବୀ ଏତେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ଏବଂ ସେମାନେ ପାଣିରେ ଭାସି ଭାସି ଆସୁଥିବା ବେଳେ ମତ୍ସ୍ୟଜୀବୀଙ୍କର ଆଉ ଗୋଟିଏ ଡଙ୍ଗା ମଧ୍ୟ ସେଇ ବାଟେ ଦେଇ ଯାଉଥିଲା, ସେମାନେ ଦେଖିବା ପରେ ୟାଙ୍କୁ ଉଦ୍ଧାର କରିଥିଲେ।